ନିଶ୍ଚିତ ଭାବରେ ଯଦି ସିଧାସଳଖ ନିର୍ବାଚନ ହୁଏ, ତାହେଲେ ଯେହେତୁ ଯେଉଁ ପୌର ପରିଷଦରେ ହେଉନା କାହିଁକି, ନିଶ୍ଚିତ ଭାବରେ ଯେହେତୁ ସବୁ ୱାର୍ଡ଼ର ଲୋକମାନେ ଡାଇରେକ୍ଟ ସିଧାସଳଖ ଭାବରେ ତାକୁ ନିର୍ବାଚିତ କରିବେ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ନିଶ୍ଚିତ ଭଲ ଲୋକ, ଦକ୍ଷ ଲୋକ ହିଁ ଆସିବେ ବୋଲି ମୁଁ ଭାବୁଛି। କିନ୍ତୁ ପର ପକ୍ଷରେ ଆଗରୁ କ'ଣ ହେଉଥିଲା କି ମ୍ୟୁନିସିପାଲିଟିରେ ୱାର୍ଡ଼ ମେମ୍ବର ମାନେ ସେମାନେ ତାଙ୍କର ୱାର୍ଡ଼ ରିପ୍ରେଜେଣ୍ଟେଟିଭ୍ କରିକି ସେମାନେ ପୌରାଧ୍ୟକ୍ଷ ବାଛୁଥିଲେ, ଯେଉଁଥିରେ କି ସବୁ ନିଷ୍ପତ୍ତି ୱାର୍ଡ଼ ମେମ୍ବରକୁ ନେଇକି ନିଷ୍ପତ୍ତି ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସିଧାସଳଖ ନିର୍ବାଚନ ହେଉଛି, ସେଥିରେ ୱାର୍ଡ଼ ମେମ୍ବର ମାନେ କି ଲୋକମାନେ ଆଶା କରୁଛନ୍ତି ଯେ ଭାବୁଛନ୍ତି ଯେ କାଳେ କି ଯେତିକି ଡେଭଲପମେଣ୍ଟ ହେବା କଥା ୱାର୍ଡ଼ରେ, ୱାର୍ଡ଼ ମେମ୍ବର କଥା ଶୁଣା ନ ଯାଇପାରେ ବୋଲି ଆଶଙ୍କା ରଖାଯାଇଛି। ବ୍ୟକ୍ତିଗତ ମୋର, ମୁଁ ଯେହେତୁ ପୂର୍ବତନ କାଉନସିଲର ହିସାବରେ ମୋର ବ୍ୟକ୍ତିଗତ ମତ ହେଉଛି ଯେ ଯେହେତୁ ସିଧାସଳଖ ଇଲେକ୍ସନ ହେଉଛି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ହେବ, କିନ୍ତୁ ଭଲ ଲୋକ ନିଶ୍ଚିତ ନିର୍ବାଚିତ ହେଇକି ଆସିବେ।